ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କୁଇଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ଅର୍ଗାନାଇଜିଂ ସେକ୍ରେଟାରୀ ଆପଣଙ୍କୁ ପଦ ହେଇପାରନ୍ତି, ଚର୍ଚ୍ଚା ହେଉଛି ଏବଂ ତାକୁ ନେଇକି ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। ନବୀନ ବାବୁ ସେ ବିଷୟରେ ଆଲୋଚନା କଲେ କିଛି?
ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଗୋଟେ ଚର୍ଚ୍ଚା ହେଉଛି, କିଛି ନେତା ମଧ୍ୟ ଆପଣଙ୍କ ନାଁକୁ ନେଇକି ଉଠଉଛନ୍ତି ଚର୍ଚ୍ଚା।
ଆପଣଙ୍କ ନାଁକୁ ନେଇକି
ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ଯେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର, ସେ ଲିଡ୍ କଲେ ବହୁତ ଭଲ ହବ।
ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ ଆମ ପୁରା ବିଶ୍ୱାସ ଅଛି କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ଆପଣ ତ ସେଦିନ ଥିଲେ, ସେ ଯୋଉ ନେତାମାନେ କହିଲେ ଖୋଲାଖୋଲି, କାରଣ କ'ଣ ତାହେଲେ?
ସେଇଟା ତ ଆପଣ ତାଙ୍କୁ ପଚାରିବେ। କୁହନ୍ତୁ, ବଲାଙ୍ଗୀରରେ ଥିଲେ, ଦୁଇ ପଦ ପ୍ରଶଂସା ମୋତେ କରିଲେ, ତାର ଅର୍ଥ ନାହିଁ ନା କି କିଛି ବଡ଼ ଜିନିଷଟା ହେବାକେ ଯାଉଛି। ଆଉ ମୋର ମତ, ମୋର ମାଇଣ୍ଡ କ୍ଲିଅର ଅଛି। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ନା ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ, ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି।
ଆପଣ
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ
କାଲି ସୁଦର୍ଶନ ହରିପାଲ ମଧ୍ୟ କହିଛନ୍ତି ଆପଣଙ୍କୁ ନେତୃତ୍ୱ ଦେବା ପାଇଁ, young and dynamic leader.
And he is very kind of all of these people. They are my friends. And ଦଳଟା କେବେ ଆମ ଲେଭେଲରେ, ୱାର୍କର ଲେଭେଲରେ ଆମେ ସବୁ ଏକ ହେଇକରି କାମ କରୁଛୁ, ମିଶିକରି କାମ କରୁଛୁ। ଆମ ଭିତରେ ନେତୃତ୍ୱର ଡିଫରେନ୍ସିଏସନ୍ ଦରକାର ନାହିଁ ନା, କାହିଁକି ଆମର ଗୋଟେ ନେତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। We are all with him. Thank you.
କିଛି ଆଲୋଚନା କଲେ କି ଆପଣଙ୍କ ସହିତ ସଭାପତି?
ଆଲୋଚନା କରିବା ଦରକାର ନାହିଁ ନ, କାହିଁକି ଆମେ ସବୁ ସ୍ପଷ୍ଟ ଭାବରେ ନବୀନ ବାବୁଙ୍କୁ ନେତୃତ୍ୱ ନେତା ହିସାବରେ, ଦଳର ସଭାପତି ହିସାବରେ ଦେଖୁଛୁ। ଆଗାମୀ ଦିନରେ ମଧ୍ୟ ଆମେମାନେ ସଂକଳ୍ପ ନେଇଛୁ କି ନବୀନ ପଟ୍ଟନାୟକ 2029ରେ ମଧ୍ୟ ଇଲେକ୍ସନ୍ ଲଢ଼ିବେ, ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମେ ସବୁ ଆମର ଅଂଶଟା, ଆମର ଭାଗଟା ଯାହା ଅଛି, ଆମର ସହଯୋଗ ଯାହା ଅଛି, ଆମେ ତାକୁ କରିବା ଲାଗି ପ୍ରସ୍ତୁତ ଅଛୁ।
ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିଲେ ଆପଣ ନିହାତି ଭାବରେ ସମ୍ଭାଳିବେ?
ଯାହା ଆଜ୍ ଏ ୱାର୍କର ଯାହା ଦାୟିତ୍ୱ ମୋତେ ଦିଆହେଇଛି 25 ବର୍ଷରେ, ମୁଁ ତାକୁ ସ୍ୱୀକାର କରିକି ସମ୍ଭାଳିଛି। ମୁଁ ଜିଲ୍ଲା ସଭାପତି ହେଇଥିଲି 12 ବର୍ଷ ଖଣ୍ଡେ, ବଲାଙ୍ଗୀର ଜିଲ୍ଲାରେ କାମ କରିଥିଲି। ତା ପରବର୍ତ୍ତୀରେ ଅନ୍ୟ ଦାୟିତ୍ୱ ଯାହା ଦିଆହେଇଥିଲା ପାର୍ଟି ତରଫରୁ ମୁଁ କରିଛି, ଆଗାମୀ ଦିନରେ ବି କରିବି। ନବୀନ ବାବୁଙ୍କୁ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନାଇବା ଲାଗି ଆଉ ଓଡ଼ିଶାକୁ ଏ ପ୍ରକାର ଇନକାପାସିଟେଟେଡ଼ ସରକାରରୁ ବଚାଇବା ଲାଗି ଆମେମାନେ ସବୁ ଏକ ହେଇକରି ବିଜୁ ଜନତା ଦଳ ଲାଗି କାମ କରିବା ଲାଗି ପ୍ରସ୍ତୁତ ଅଛୁ।
ପରେ।